ଗଭର୍ଣ୍ଣମେଣ୍ଟ ତରଫରୁ 2 ମାସ ମାଛ ସବୁ ଯାଆଁଳ ଛାଡ଼ିବେ।
ଆଜ୍ଞା, 2 ମାସ ବନ୍ଦ ହୁଏ।
2 ମାସ ବନ୍ଦ ହେଲା ପରେ ଆପଣ କ'ଣ କରିବେ? ଭାତ ଏପଟେ ବସିଛି, ଭାତ ଏଇଠି ବସିଛି, ଦେଖିପାରୁଥିବେ। ସାମ୍ନାରେ ଦେଖିପାରୁଥିବେ ସ୍ପାଇଡର ପରିକା କ୍ରାବ୍ସ ଅଛି, ଚଲେଇଛନ୍ତି କାମ। ଏବେ ବନ୍ଦ ହେଲା ମତ୍ସ୍ୟଜୀବୀଙ୍କ ମାଛ ଧରା। ତ ସେଥିପାଇଁ ଦେଖିପାରୁଥିବେ ସମସ୍ତେ ଲାଗି ପଡ଼ିଛନ୍ତି କାର୍ଯ୍ୟ ବ୍ୟସ୍ତରେ, କାରଣ ସମସ୍ତେ ସମସ୍ତଙ୍କ ଘରକୁ ଯିବା ପାଇଁ ପ୍ରିପେୟାର ହେଉଛନ୍ତି। ଯେହେତୁ ଏବେ ଏଇ 3 ମାସ ବନ୍ଦ ଅଛି, ବନ୍ଦ ରହିବ ଟ୍ରଲର ସବୁ। ମୋ ସହିତ ଅଛନ୍ତି, ଆପଣମାନେ ଜାଣିଥିବେ, ନୀର ଭାଇ, କ୍ୟାପ୍ଟେନ୍, ବୋର୍ଡ କ୍ୟାପ୍ଟେନ୍। ତ ଭାଇ, ଟ୍ରଲର ବନ୍ଦ ହେଇଗଲା?
ଟ୍ରଲର ଏ 15 ତାରିଖଠୁ ବନ୍ଦ ହେଇଗଲା। ଏ 15 ତ ହେଇନି, 15 ହେଲେ ବନ୍ଦ ହେଇଯିବ ଆଉ।
ହଉ ଭାଇ, ମୁଁ
ନାଇଁ, ଆଉ ଗୋଟେ ଦିନ ଯିବା ମାନେ 10-15 ଦିନ ଲାଗିବ ଫିସିଂ ନା, ଆଉ ଗଲେ ଆଉ ଫିସିଂ କରିହବନି।
ହଉ ଭାଇ, ମୁଁ ଉପରକୁ ଆଉଛି, ବୋର୍ଡ ଉପରକୁ କଥା ହବା। ଆଉ ଏବେ ଦେଖିପାରୁଥିବେ, ବଡ଼ ଭାଇଙ୍କ ସହିତ କଥା ହବା, ବୋର୍ଡ କ'ଣ ପାଇଁ ବନ୍ଦ ରହିବ 3 ମାସ। ଆଉ 3 ମାସ ପାଇଁ ବନ୍ଦ ରହିବ ତ?
3 ମାସ ପାଇଁ, 2 ମାସ, 2 ମାସ।
ହଁ, 2 ମାସ କ'ଣ ପାଇଁ ବନ୍ଦ ରହିବ ଆଉ ଏବେ କ'ଣ କରିବେ ଆମର ବୋର୍ଡ କ୍ୟାପ୍ଟେନ୍ ଆଉ ବୋର୍ଡ ଷ୍ଟାଫ୍ ସମସ୍ତେ ସବୁ, ଆଉ ସେସବୁ ପଚାରି ବୁଝିବା, ଆସନ୍ତୁ। ଦେଖିପାରୁଥିବେ ସବୁତିକ ବୋଟ୍ ଏବେ ଜାଲ ସବୁ ଉପରେ ଥୁଆ ହେଇଛି। ଏଇଟା ହେଉଛି ସାଗରିକା ବୋଟ୍ ନା, ତା ପଛପଟେ ଜାଡୁଆଣୀ। ତ ସବୁତିକ ଟ୍ରଲର ବନ୍ଧା ହେଇଯାଇଛି ଆଉ ସବୁତିକ ସାମାନ ସବୁ ଦେଖିପାରୁଥିବେ ବୋଟ୍ ଉପରେ ସବୁ ରହିଯାଇଛି। ଆଉ ଯେତେକ ସବୁ ଷ୍ଟାଫ୍ ଥିଲେ ସେମାନେ ବି ପଳେଇଛନ୍ତି ତାଙ୍କ ଘରକୁ। ସେମାନେ 3 ମାସ ଯିବେ, ଘରେ ବସିବେ। ତ 3 ମାସ ଆପଣମାନେ ବିଚାର କରନ୍ତୁ, ଏଇ 3 ମାସ ଆମେମାନେ କ'ଣ କରିବୁ? ଯେଉଁମାନେ କାମ କରନ୍ତି ଟ୍ରଲର ବୋଟ୍ରେ, ସେମାନେ କ'ଣ କରିବେ? ତ ମୋ ସହିତ ଏବେ ଅଛନ୍ତି ନୀର ଭାଇ, ଯିଏକି ବୋର୍ଡ କ୍ୟାପ୍ଟେନ୍। ଭାଇ, ଏବେ ବୋର୍ଡ ବନ୍ଦ ହେବ, ଏବେ ତମେ କ'ଣ କରିବ?
ଆମେ ଏବେ ଘରେ ବସିବୁ, ଆଉ କ'ଣ କରିବୁ? ଆମ ଲାଇନ୍ ଯେତେବେଳେ ବନ୍ଦ ହେଇଯିବ 2 ମାସ, ଆମେ ଏବେ ଘରେ ବସିଲୁ, ଆଉ ଆମର ଆଉ କିଛି କାମ ନାହିଁ। ଆଉ ବୋଟ୍ ଚାଲିଲେ ଆମେ ଚାଲିଲୁ।
ଆଉ ଗଭର୍ଣ୍ଣମେଣ୍ଟକୁ କିଛି କହିବେ, ସରକାରଙ୍କୁ?
ସରକାରଙ୍କୁ କହିବୁ କ'ଣ, ଆମେ ଯୋଉ 2 ମାସ ବନ୍ଦ ହେଉଛି କ'ଣ ପାଇଁ? ଯୋଉ ଯାଆଁଳ ମାଛ ଯୋଉ ଯାଆଁଳ ଛାଡ଼ିବେ ଏ ଟାଇମ୍ରେ, ଯାଆଁଳଟା ବଡ଼ ହବ। କଇଁଚ ସୁରିକା ନୁହଁ, ଯାଆଁଳଟା ଛାଡ଼ିବେ ମାଛ। ଯାଆଁଳ ଛାଡ଼ିଲେ ସେଟା ବଡ଼ ହେଲେ ଆମେ ମାରିବୁ। ସମୁଦ୍ରରେ ବଡ଼ ହେବେ ମାଛ। ସେଇଦିନ ନେଇକିରି ଏ ଟାଇମ୍ଟା 2 ମାସ ପାଇଁ ବନ୍ଦ ଗଭର୍ଣ୍ଣମେଣ୍ଟ କରନ୍ତି। ଗଭର୍ଣ୍ଣମେଣ୍ଟ ପାଖରୁ ହୁଏ ସେଇ ଜିନିଷଟା ହେଉଛି କ'ଣ, ଆମ ପାଇଁ 2 ମାସ ଟିକେ କ'ଣ ସୁବିଧା କରିବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ନହେଲେ ଆମେ କେମିତି ଚଳିବୁ, କେମିତି ଆମ ପିଲା ଛୁଆ କେମିତି ବଞ୍ଚିବେ, କେମିତି କ'ଣ ପାଇଁ? ଏଇ ଜିନିଷଟା ଆମେ ଗଭର୍ଣ୍ଣମେଣ୍ଟକୁ ଭାଇ ଅନୁରୋଧ କରୁଛୁ, ଆମ ସରକାରକୁ, ଆମ ପାଇଁ 2 ମାସ ପାଇଁ କ'ଣ ଟିକେ ଆମ ପାଇଁ ଟିକେ କ'ଣ ଅବଦାନ ଆପଣ କରନ୍ତୁ।
ହଉ, ଯେମିତି ଆପଣମାନେ ଶୁଣିଲେ, ଭାଇଙ୍କ ସହିତ କଥା ହେଲି, 3 ମାସ ଏବେ ସେ ବସିବେ। ସେ ସବୁବେଳେ ଆପଣମାନଙ୍କୁ ମାଛ ଯୋଗେଇଥାନ୍ତି। ଆଉ ଯେହେତୁ 3 ମାସ ସେ ବନ୍ଦ ରହିବ, ସେ ହାତ ବାନ୍ଧିକି ଏବେ ବସିବେ। ତାଙ୍କ ପାଇଁ ସରକାର କିଛି ସୁବିଧା କରନ୍ତୁ, ଆମମାନଙ୍କ ପାଇଁ ସରକାର କିଛି ସୁବିଧା କରନ୍ତୁ ନା କ'ଣ ଭାଇ?
ହଁ, ଆମ ପାଇଁ ଟିକେ ସୁବିଧା କଲେ। ଏଇ ଲାଇନରେ ବହୁତ ଲୋକ ଅଛନ୍ତି, ମାନେ ହଜାର ହଜାର ଲୋକ ଏଇ ଲାଇନରେ ପରିଶ୍ରମ କରି ମାଛ ଧରୁଛନ୍ତି ସମୁଦ୍ରରୁ। ସେମାନେ ଯେତେବେଳେ 2 ମାସ ବସିବେ, ତାଙ୍କ ପାଇଁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସୁବିଧା ହେଲେ ସେମାନେ ଟିକେ ସୁଖରେ ଶାନ୍ତିରେ ଟିକେ ଚଳିପାରନ୍ତି। ତ ଏତିକି ହେଉଛି ଜିନିଷ, ଆଉ କିଛି ନାହିଁ। ସରକାରଙ୍କୁ ଆମର ଅନୁରୋଧ ଏତିକି।
ହଉ, ଧନ୍ୟବାଦ ଭାଇ। ମୋ ସହିତ ଅଛନ୍ତି ଏବେ ସାଗରିକା ଟ୍ରଲରର ଜଣେ ପୁରୁଣା ଷ୍ଟାଫ୍, ସେ ଡ୍ରାଇଭର ମଧ୍ୟ। ତାଙ୍କ ସହିତ ଏବେ କଥା ହେବା, ସେ କ'ଣ କରିବେ। ଏ ଯେଉଁ କେତେ ମାସ ବନ୍ଦ ହେବ ଟ୍ରଲର?
ଆଜ୍ଞା, 2 ମାସ ବନ୍ଦ ହୁଏ।
2 ମାସ ବନ୍ଦ ହେଲା ପରେ ଆପଣ କ'ଣ କରିବେ?
କଣ କରିବେ ଆଜ୍ଞା, ଘରେ ଯିବୁ, ଘର ସଂସାର କାମ ଧନ୍ଦା କରିବୁ, ଆଉ କ'ଣ, ଚାଷବାସ ଭଲ ମନ୍ଦ ଘର ସବୁ କରିବୁ ଆଉ।
ଏଇ ଏଇ 2 ମାସ ଉପରେ ରହିକି ଯାହା ଆପଣ କରିବେ?
ହଁ।
ତାପରେ ବୋର୍ଡରେ କିଏ ରହିବ, କ'ଣ କରିବ ରକ୍ଷଣାବେକ୍ଷଣ?
ବୋଟରେ ରକ୍ଷା ମାଲିକ ତାର ଜଗେଇବେ ଆଉ ଲୋକଙ୍କୁ ଆଉ।
ଓହୋ, ବୋର୍ଡ ମାଲିକ ତାଙ୍କର ଜଗେଇବେ ବୋର୍ଡ?
ହଁ, ଏ 2 ମାସ ବୋଟ ମାଲିକ ରିକ୍ସ ନେବେ, ରଖିବେ ଆଉ।
ଓହୋ, ତାହେଲେ ଆପଣଙ୍କ ଘରଟା କୋଉଠି?
ଆମ ଘର ତରାସାହି।
ତରାସାହି ନା?
ଆଜ୍ଞା।
ଆପଣ ଏଇଠି କେତେ ଦିନ ହେଲାଣି ଅଛନ୍ତି?
ମୁଁ ବର୍ତ୍ତମାନ ସେମିତି କହିଲେ 79 ମସିହାରେ ଏ ଲାଇନରେ ଆମେ ଆଜ୍ଞା ବୋଟରେ ଅଛୁ।
ଆଜ୍ଞା, ଆପଣଙ୍କ ଶୁଭ ନାଁଟା କ'ଣ?
ନା, ପ୍ରହ୍ଲାଦ ବେହେରା।
ହଉ, ଯଦି କେହି ତରାସାହିରୁ ଆପଣମାନେ ମଉସାଙ୍କୁ ଦେଖୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ମଉସା, ଆପଣଙ୍କ ନାଁଟା ଆଉଥରେ?
ପ୍ରହ୍ଲାଦ ବେହେରା।
ପ୍ରହ୍ଲାଦ ମଉସାଙ୍କୁ ଯେଉଁମାନେ ଚିହ୍ନିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ ଖାଇବା ମାଛ ନିଶ୍ଚୟ ପାଇବେ।
ମଉସା, ଖାଇବା ମାଛ ପାଇବେ ତ ଆପଣଙ୍କ ସହିତ କଥା ହେଲେ?
ହଁ, ମିଳିବ।
ରେଡି। ଏବେ ଆପଣମାନେ ଦେଖିଲେ ପ୍ରହ୍ଲାଦ ମଉସା ମୋ ସହିତ କଥା ହେଲେ। ତାଙ୍କର ହେଉଛି ସାଗରିକା ବୋଟ୍, ମୁଁ ଅଛି ନୀଳକଣ୍ଠ ଟ୍ରଲରରେ। ତ ଏବେ ସମସ୍ତ ଟ୍ରଲର ଏବେ ଷ୍ଟାଫ୍ ଶୂନ୍ୟ କହିଲେ ଚଳିବ। ମଉସା, ଷ୍ଟାଫ୍ ଶୂନ୍ୟ କହିଲେ ଚଳିବ ନା? ତ କୌଣସି ଟ୍ରଲରରେ ଷ୍ଟାଫ୍ ନାହାନ୍ତି, କାରଣ ଏଇ 2 ମାସ ତାଙ୍କୁ ସମୟ ମିଳିଥାଏ, ସେମାନେ ଉପରେ ଯାଇକରି ପରିବାର ସହିତ ବିତେଇଥାନ୍ତି, ନହେଲେ ଚାଷବାସ କାର୍ଯ୍ୟରେ ଏବଂ ଘର କାମରେ ଲାଗିଥାନ୍ତି।
ଚଳନ୍ତି ଆଉ।
ହଁ, ତ ଆପଣଙ୍କ ଜାଲ ଫାଲ ସବୁ ଜାଗା ଉପରେ ସବୁ ରେଡି କରିଦେଇଛନ୍ତି?
ସେ ସବୁ।
ଖାଲି ଘରକୁ ବାହାରିବେ, ଯିବେ।
ହଁ।
ତ ଦେଖିପାରୁଥିବେ, ମୋ ସହିତ ମୋ ଜଣକ ଯେମିତି କଥା ହେଲେ, ତାଙ୍କ ଟ୍ରଲରରେ ମୁଁ ଆପଣଙ୍କୁ ଯେମିତି ଦେଖାଉଥିଲି ଜାଲ, ରୋପ୍ ସବୁ ତାଙ୍କ ଟ୍ରଲର ଉପରେ। ସେ ମାଲିକକୁ ହ୍ୟାଣ୍ଡଓଭର କରି ଟ୍ରଲରକୁ ସେ ତାଙ୍କ ଘରକୁ ପଳେଇବେ ତରାସାହି। ସୋ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଆସନ୍ତୁ ଆଗକୁ ବଢ଼ିବା। ମୁଁ ଏବେ ଅଛି ଯେଉଁ ନୀଳକଣ୍ଠ ବୋଟ୍ରେ, ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ ଆଉ ଗୋଟେ ବୋର୍ଡ଼ ବି ଅଛି, ପାରାଦୀପ ଲେଖା ହେଇଛି, ଯେଉଁ ବୋର୍ଡ଼ଟା ବାଁ ପଟେ ଖଟିଆ ହେଇଛି। ନୀଳକଣ୍ଠ ବୋର୍ଡ଼ ଏବେ ପୁରା ଷ୍ଟାଫ୍ ଶୂନ୍ୟ, ଦେଖିପାରୁଥିବେ ଷ୍ଟାଫ୍ ମାନେ କେହି ବି ନାହାନ୍ତି ନୀଳକଣ୍ଠରେ, ମାନେ ପୁରା ଷ୍ଟାଫ୍ ଶୂନ୍ୟ। ରୋଷେଇ ଘର ଦେଖିପାରୁଥିବେ, ଏଇଟା ହେଉଛି ରୋଷେଇ ଘର। ଏଇଟା କୁଆଡ଼ୁ କ'ଣ କେମିତି ସ୍ଲାଇଡ୍ ହୁଏ। ହଁ, ତ ରୋଷେଇ ଘର ଏଇଟା। ରୋଷେଇ ଘରେ ପୁରା ଖାଲି ପଡ଼ିଛି ରୋଷେଇ ଘର। ମାନେ ରୋଷେଇ ଘରେ ଥୁଆ ହେଇଛି ଜାଲି ଥୁଆ ହେଇଛି ଆଉ ଗ୍ଲାସ୍ ଥୁଆ ହେଇଛି ଏମିତି। ଦେଖିପାରୁଥିବେ କେତେ ଜିନିଷ ଗୁଡ଼ା ସବୁ ଥୁଆ ହେଇଛି। ଭିତରେ ବି ଦେଖିପାରୁଥିବେ ଚୁଲା ସେମିତି ଅଛି। ତ କେହି ଷ୍ଟାଫ୍ ଯେହେତୁ ନାହାନ୍ତି, ସେଥିପାଇଁ ରୋଷେଇ ଘର ବି ଖାଲି। ତ ଏଇଟା ହେଉଛି ଷ୍ଟାଫ୍ ରୁମ୍, ଆପଣମାନେ ଯେମିତି ମୋ ଭିଡ଼ିଓରେ ଦେଖିଛନ୍ତି। ତ ଏଇଠି ହେଉଛି ମିରର ଅଛି, ଦେଖିପାରୁଥିବେ, ଯେଉଁ ମିରରରେ ମୁଁ ଦେଖାଯାଉଛି ଏବେ। ସୋ କେହି ବି ନାହାନ୍ତି ଯେହେତୁ, ସେଥିପାଇଁ ସବୁତିକ ଲକ୍ ଅଛି ଚାରିଆଡ଼ୁ। ଆଉ ଟ୍ରଲର ଯେଉଁଠି ଇଏ ଷ୍ଟେରିଂ ଅଛି, ଦେଖିପାରୁଥିବେ ଷ୍ଟେରିଂ ଜାଗା ବି ଖାଲି। ମାଲିକ ଆଉ ଡ୍ରାଇଭର ଏଇ 2 ମାସ ପାଇଁ ଅଲଗା ଅଲଗା ରହିବେ। ତ ସେଥିପାଇଁ ଦେଖିପାରୁଥିବେ ଇଏ ଟ୍ରଲର ଆଜି ଯିଏ ପାଇଲଟ ଅଛନ୍ତି, ଏ ଟ୍ରଲରର କ୍ୟାପ୍ଟେନ୍ ଯିଏ ଅଛନ୍ତି, ତ ସେ ଆଜି ଏ ଟ୍ରଲରକୁ ମାଲିକ କୁ ହ୍ୟାଣ୍ଡ ଓଭର କରିବେ। ତ ସେଥିପାଇଁ ଟ୍ରଲରରେ ବହୁତ ସାରା କାମ ଚଲେଇଛନ୍ତି ସେମାନେ। ତ ଆସନ୍ତୁ ତାଙ୍କ ସହିତ କଥା ହେବା, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେସବୁ ବି ଦେଖିବା। ଦେଖିପାରୁଥିବେ ମୋ ପାଖରେ ଆଉ ଗୋଟେ ଟ୍ରଲର ମଧ୍ୟ ଅଛି ଏବେ। ମଉସାଙ୍କ ସହିତ କଥା ହେବା। ମଉସା, କେତେ ମାସ, ମଉସା କ'ଣ କାମ ଚାଲିଛି?
କ'ଣ ଆଉ କାମ ହବ, ଏଇ ଚାଲିଛି ବୋଟ କାମ ସବୁ।
ମଉସା ବୋଧେ ଏବେ ଶୁଖୁଆ, ଏଇଟା ଶୁଖୁଆ ତ?
ହଁ।
ଏବେ ଶୁଖୁଆ ବାଛୁଛନ୍ତି ଏ ଖାଇବା ପାଇଁ। ଶୁଖୁଆ କ'ଣ କରିବେ ଏବେ?
ଏବେ ରାଇ କରିବି।
ଶୁଖୁଆ ରାଇ ହବ ଖରାବେଳେ ଖାଇବା ପାଇଁ ନା?
ହଁ।
ଆଉ କେତେ ମାସ ବନ୍ଦ ରହିବ ଟ୍ରଲର?
2 ମାସ।
2 ମାସ ବନ୍ଦ ରହିବ। ଏ 2 ମାସ ଆପଣ କ'ଣ କରିବେ?
ଗାଁରେ ବୁଲିବି, ଆଉ କ'ଣ କରିବି?
ଆପଣ ଯାଇ ଗାଁରେ ବୁଲିବେ। ସରକାରଙ୍କୁ କିଛି କହିବେ, କ'ଣ ଆପଣଙ୍କ ପାଇଁ କରିବେ ସେ?
କ'ଣ କରିବେ?
କିଛି ସୁବିଧା କରିବେ ଏ 2 ମାସ ପାଇଁ?
2 ମାସ ପାଇଁ କ'ଣ ସୁବିଧା କରିବେ?
ସରକାରଙ୍କୁ କ'ଣ ଜଣେଇବ କି?
ନା, କ'ଣ?
ହଁ, ତ ଦେଖିପାରୁଥିବେ ମଉସା ଯେମିତି କହିଲେ କି କିଛି କହିବେନି। ତ ଇଏ 2 ମାସ ବହୁତ ହିଁ କଷ୍ଟ ଚଳିବା। ତାଙ୍କର ସେ ରୋଷେଇ ଚଲେଇଛନ୍ତି। ଆପଣଙ୍କ ବୋର୍ଡ଼ର ନାଁ କ'ଣ? ଟିକେ ଜୋର କହୁନାହାନ୍ତି।
ଇଏ ବା ଶନିଦେବ, ଜୟ ଶନିଦେବ।
ଆପଣଙ୍କ ଟ୍ରଲର ନାଁ ଜୟ ଶନିଦେବ ନା? ତ ଦେଖିପାରୁଥିବେ ଭାତ ସରିଲାଣି ରୋଷେଇ ବୋଧେ?
ଭାତ ବଇଛି।
ଓହୋ, ତ ଦେଖିପାରୁଥିବେ ଟ୍ରଲରରେ ରୋଷେଇ ଚାଲିଛି। ଭାତ ଏପଟେ ବସିଛି, ଭାତ ଏଇଠି ବସିଛି, ଦେଖିପାରୁଥିବେ। ଆଉ ଭାତ ଏଇଠି ବସିଛି। ଭାଇ ଜଣକ ସେଠି ତାଙ୍କର ମୋବାଇଲ ଚଲେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ ମଉସା ତାଙ୍କର ଶୁଖୁଆ ରାଇ କରିବା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ତ ଆସନ୍ତୁ ଆଗକୁ ଯିବା, କଥା ହେବା। ଦେଖିପାରୁଥିବେ ଉପରେ ଯେମିତି ପୋଲିସ ସାଇରନ୍ ଦିଏ, ସେମିତି ସାଇରନ୍ ଦେଇ ଦେଇକିରି ମାନେ ଟ୍ରଲର ଯାଉଛି। ପ୍ରାୟ ବଡ଼ ଟ୍ରଲରଟିଏ, ଯେଉଁଟାକି ମେରାଇନ୍ ପାଇଁ ବ୍ୟବହାର କରାଯାଉଛି ନାଭାଲରେ। ଏଇଠି ଦେଖିପାରୁଥିବେ ଗୋଟେ ଟାପା ଏବେ ମାଛ ନେଇକି ଆସିଲା, ଯେଉଁ ମାଛ ଚୁନା ମାଛ ସବୁ ଦେଖିପାରୁଥିବେ। ଏସବୁ ମାଛ ପ୍ରାୟ ଶୁଖୁଆରେ ବ୍ୟବହାର କରାଯିବ। ଆଉ ତାଙ୍କ ସହିତ ଯାଇ ସିଧାସଳଖ କଥା ହେବା, କ'ଣ ହବ ଏ ମାଛ ସବୁ। ମଉସା, ମାଛ ସବୁ କ'ଣ ହବ? ଶୁଖୁଆ ହବ ଏ ମାଛ ସବୁ?
ନା।
ଆଉ ନା ଖାଇବା ମାଛ ରେଟ୍ରେ ବିକ୍ରି ହବ? ଓହୋ, ତ ଦେଖିପାରୁଥିବେ ମାଛ ଅଛି ଯୋଉଟାକି ଏଇଟା ଚୁନା ମାଛ, ଏଇଟା ଖାଇବା ରେଟ୍ରେ ବିକ୍ରି କରାଯିବ।
ଆଉ ଏଇଠି ଯେଉଁ ମାଛ ଅଛି, ଏସବୁକୁ ଶୁଖୁଆରେ ବ୍ୟବହାର କରାଯିବ। ଏଇଟା ସବୁ ଚାନ୍ଦି ମାଛ ଅଛି। ମାଛ ବି ସେଠି ବଛା ଚାଲିଛି, ବଡ଼ ମାଛ, ଛୋଟ ମାଛ ଆଉ ବଛା ଚାଲିଛି। ଆଉ ଏପଟେ କାମ ବି ଚାଲିଛି, ଜୋରସୋରରେ କାମ ଚାଲିଛି। ଦେଖିପାରୁଥିବେ, ଭାଇମାନେ ଚଲେଇଛନ୍ତି କାମ। ସେଇଠି ବେଲଚାର ମରା ହେଇକିରି ଟ୍ରେରେ ପଶିଛି ମାଛ। ସେଇଠି ଧୁଆ ହେଉଛି, ଧୁଆ ହେଇକିରି ଏଠି ଇଏ ବଡ଼ ଭାଇମାନେ ନେଇକିରି ଶୁଖଉଛନ୍ତି। ସାମ୍ନାରେ ଦେଖିପାରୁଥିବେ, ସ୍ପାଇଡର ପରିକା କ୍ରାବ୍ସ ଅଛି, ଯେଉଁ କଙ୍କଡ଼ା କି ମାନେ ବହୁତ ଦିନ ହେଲାଣି ମରିଯାଇଛି ଆଉ ଏବେ ଶୁଖିଯାଇଛି, କିନ୍ତୁ ଯେମିତି ଥିଲା ସେମିତି ହିଁ ଅଛି, ଯେହେତୁ ସୁରକ୍ଷିତ ଜାଗାରେ ଥିଲା। ତ ଦେଖିପାରୁଥିବେ, ଏଇଟାକୁ ସ୍ପାଇଡର କ୍ରାବ୍ ମୁଁ କୁହେ, କିନ୍ତୁ ଆପଣମାନେ ଯଦି ୟାର ନାଁ ଜାଣିଛନ୍ତି, ତାହେଲେ ସିଓର କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ନୂଆଗଡ଼ ବନ୍ଦରରେ ଏତେ ସାରା, ଏତେ ବଡ଼ ବନ୍ଦର, କିନ୍ତୁ ଗୋଟେ ବୋଲି ଦୋକାନ ଆମର ଏଇଠି ବନ୍ଦର ସିଧା ପୁରା। ମଉସାଙ୍କ ସହିତ କଥା ହେବା ସିଧାସଳଖ। ମଉସା, 2 ମାସ ବନ୍ଦ ରହିବ, କ'ଣ କରିବ?
ଘରେ ଶୋଇବୁ, ଆଉ କ'ଣ କରିବୁ? ଆଉ ଏଠି ତ ବେପାର ନାହିଁ, ଆଉ କ'ଣ କରିବୁ?
ଯାଇକିରି ଘରେ ବସିବ?
ଆଉ କ'ଣ କରିବୁ?
ତ ଏ ଷ୍ଟାଫ୍ ମାନେ ସମସ୍ତେ କୁଆଡ଼େ ଯିବେ?
ତାଙ୍କ ଘରକୁ।
ଘରେ ବସିବାକୁ ପଡ଼ିବ।
ଓହୋ, ଆପଣ ବି ଏଇଠି ବନ୍ଦରରେ କାମ କରନ୍ତି?
ଆଜ୍ଞା।
ତ ଆପଣ ଏଇ 2 ମାସ କ'ଣ କରିବେ?
2 ମାସ କ'ଣ କରିବ? ଘରେ ବସିବୁ, କୁଆଡ଼େ ଯଦି କାମ ଫାମ ମିଳିବ।
ତ ସରକାରଙ୍କୁ କ'ଣ କହିବ, ଅନୁରୋଧ କରିବ?
ସରକାର କ'ଣ ଆମ ପାଇଁ କରୁଛନ୍ତି?
କରୁନାହାନ୍ତି, ବନ୍ଦ କଲେ ବନ୍ଦ ପରେ ଆଉ ସରକାର।
ତ ଆମେମାନେ ସବୁବେଳେ ଆପଣଙ୍କୁ ମାଛ ଖାଇବା ପାଇଁ ଦଉଛୁ, କିନ୍ତୁ ଆମ ପାଇଁ ସେମିତି କିଛି ସୁବିଧା ନାହିଁ। ସରକାରଙ୍କୁ ସବୁବେଳେ ପାଇଁ ଅନୁରୋଧ କରିବି କି ଆମ ପାଇଁ କିଛି କରନ୍ତୁ। କରୁଥିବେ କେମିତି ଛିନଛତ୍ର ହେଇ ପଡ଼ିଛି, ମାନେ ଆଇସି ଯେଉଁ ଚୁନା ହୁଏ ମେସିନ୍ ଗୁଡ଼ା ସବୁ, ସେସବୁ କେମିତି ଛିନଛତ୍ର ହେଇ ପଡ଼ିଛି। 1, 2, 3, 4, 5, 6, 7, 8, 9, ପ୍ରାୟ ସବୁତିକ ଛିନଛତ୍ର ହେଇ ପଡ଼ିଛି। ଦେଖିପାରୁଥିବେ, ମାନେ ଯିଏ ଯାହାର ଯେଉଁ ମାଲିକମାନଙ୍କର ଏସବୁ ସେସବୁକୁ ଏମିତି ପକେଇ ଦେଇ ଯାଇଛନ୍ତି, ଯାହାଫଳରେ ସେସବୁ ଏମିତି ଛିନଛତ୍ର ହେଇକି ପଡ଼ିଛି। ଏଇଠି ମୋ ପାଖରେ ଗୋଟେ ଛୋଟ ସୋଲ ସାହାଯ୍ୟରେ ହେଇଥିବା ଡଙ୍ଗା ଅଛି। ଦେଖିପାରୁଥିବେ ମାନେ କେମିତି ତିଆରି ହେଇଛି। ଇଏ ସୋଲରେ ତିଆରି ହେଇଥିବା ଡଙ୍ଗା ମହାନଦୀ ଭିତରକୁ ଯାଇଥାଏ ଏବଂ ଯାଇକିରି ଆ ଉପରେ ବସିକିରି ଲୋକମାନେ ଜାଲ ପକାଇଥାନ୍ତି ବା ବନିଶୀ କଣ୍ଟା ବି ପକାଇଥାନ୍ତି। ଏହା ମାଛ ଧରାରେ ସାହାଯ୍ୟ କରିଥାଏ ଆଉ ବହୁତ ସାରା କାମରେ ସାହାଯ୍ୟ କରିଥାଏ ଏଇ ଟାପାଟି। ଦେଖିପାରୁଥିବେ କେଉଁ ଭଳିଆ ଟାଣ ଖରାରେ ବସିକିରି ଏମାନେ ଯେଉଁମାନେ ସୁତି ପକାଉଛନ୍ତି ବା ବନିଶୀ କଣ୍ଟା ପକାଉଛନ୍ତି, ସେମାନେ ଡଙ୍ଗାରେ ବସୁଛନ୍ତି। କେବଳ ଏଇ ଗୋଟେ ନୁହଁ, ଆଉ ଏପଟେ ବି ଅଛନ୍ତି, ଦେଖିପାରୁଥିବେ। ଆଉ ବହୁତ ସାରା ଡଙ୍ଗା ନେଇକିରି ମହାନଦୀରେ ବନିଶୀ କଣ୍ଟା ପକାଇଥାନ୍ତି, ଯେଉଁକି ରାତିରୁ ଆସି ପକାଇଥାନ୍ତି କଣ୍ଟା। ଏଇଠି ଆପଣ ଦେଖିବା ପାଇଁ ପାଇବେ, ମାନେ ବହୁତ ସାରା ଟାପା ଅଛି, ଯେଉଁ ଟାପା ମାନେ ମାଛକୁ ଦେଖୁଛନ୍ତି। ଯଦି ମାଛ ଏଇ ମାନେ ପାଣି ଠିକ୍ ବଢ଼ିଲା ସମୟରେ ଯଦି ହେବ, ତାହେଲେ ଜାଲ ପକାଇବେ। ସେଥିପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ବୁଲୁଛନ୍ତି ମଧ୍ୟ ଟାପା ନେଇକିରି।
ସୋ ଦେଖିପାରୁଥିବେ, ଦରିଆ ମଝିରେ ମାଛ ଧରିବା କେତେ କଷ୍ଟ। ଏମାନେ ଏତେ ଖରାରେ ବସିକିରି ଏତେ ପରିଶ୍ରମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ବେଶର ଅତି ପ୍ରିୟ ଲୋକ ହେଉଛି ରବି ମଉସା, ଯିଏକି ଯାହାଙ୍କର ଦୋକାନ ଅଛି, ସେ ମଧ୍ୟ ସମସ୍ତଙ୍କର ପ୍ରିୟ। ମଉସା, 2 ମାସ ଏଇନେ ବୋର୍ଡ ବନ୍ଦ ରହିବ ନା 3 ମାସ?
2 ମାସ ବନ୍ଦ ରହିବ ଆଉ।
ଆଉ ତମ ଦୋକାନ ତମ ଦୋକାନ ଖୋଲା ରହିବ ନା ବନ୍ଦ ରହିବ?
60 ଦିନ ଆଉ। ନା, ଆମ ଦୋକାନ ଖୋଲା ରହିବ। ଏମିତି ଆମେ ମଜା ଖୁସି କରିକି ଆସିବୁ, ଦୋକାନରେ ବୁଲିବୁ, ଯିବୁ, ଆଉ କଣ କରିବୁ?
ଆଉ ବେପାର ଉପରେ କିଛି ଫରକ ପଡିବ?
ବେପାରରେ କିଛି ନାହିଁ, ବେପାର ନାହିଁ। ଆଉ ଏକା ଡାଉନ୍ ସିଜନ୍, ଆମେ ପୁରା ଲଷ୍ଟରେ ଅଛୁ। ଆମର ବେପାର ନାହିଁ, ଘର ମେସ୍ ଯୋଗେଇ ପାରୁନୁ। ଆଉ ତାପରେ ଏମିତି ତଥାପି ବି ଆମେ ରହିବୁ ଆଉ ଡ୍ୟୁଟି ଉପରେ ରହିବୁ। ଆଉ ସେଣିକି ହଉ ବା ନ ହଉ, ଯିଏ ଆର୍ମିରେ ଚାକିରି କରେ ସେ ଡ୍ୟୁଟି ଉପରେ ରହୁଛନ୍ତି ନାହିଁ? ସେମିତି ଆମେ ଡ୍ୟୁଟି ଉପରେ, ସୈନ୍ୟବାହିନୀ ଯେତେବେଳେ ଆସିବେ ଯୁଦ୍ଧ କରିବୁ, ଯେତେବେଳେ ନାହିଁ ଏମିତି ଶୁଖିଲା ବସିବୁ, ପାନ ବିଡ଼ି ଖାଇକିରି ବସିବୁ, ଆଉ କ'ଣ କରିବୁ?
ଆଜ୍ଞା, ଯେମିତି ମଉସାଙ୍କଠାରୁ ଶୁଣିଲେ କି ଆପଣ ଯେମିତିଆ କଥା କହିଲେ, ରବି ମଉସା ମିଠା ମିଠା କଥା କହିଲେ, ଆପଣ ଶୁଣିଲେ। ପାଖରେ ମେରାଇନ୍ ଥାନା ଅଛି ଆଉ ସେ ମେରାଇନ୍ ପୋଲିସ ଅଛି ଆଉ ପୋଲିସ ଷ୍ଟେସନ ଅଛି। ସେଥିପାଇଁ ରବି ମଉସା ତାଙ୍କୁ ରବି ମଉସା ଦୋକାନ ବି ସୁରକ୍ଷିତ, ସମସ୍ତେ ଏଇଠି ସୁରକ୍ଷିତ ଏବଂ ସେ ମେରାଇନ୍ ଥାନାକୁ ମଧ୍ୟ ମାନେ ସେବା ଯୋଗେଇଥାନ୍ତି, କାରଣ ତାଙ୍କ ଦୋକାନଟା ହେଉଛି ଯେହେତୁ ପାଖରେ।
ପୂର୍ବ ଦିଗରେ। ପୁଣି ଭାରତର ଶେଷ ସୀମା।
ହଁ, ଭାରତ ତ ଶେଷ ସୀମା ଏଇଟା।
ଶେଷ ସୀମା। ଆଉ ସାଡ଼କୁ ଭାରତ ନାହିଁ ସାରେ, ଭାରତର ଶେଷ ସୀମା ଏଇଟା। ଏଇଠୁ ଆଡ଼କୁ ନାହିଁ, ଇଷ୍ଟରେ ମାନେ ଆଉ ଦେଶ କିଛି ନାହିଁ। ଏଇଟା ଭାରତର ଶେଷ ସୀମାରେ ଆମେ ବସିଛୁ ମୁହଁରେ ମୁହଁରେ। ଆଉ ଯିଏ ଆମ ପାଖରେ ପହଞ୍ଚିବ ଆମେ ତାକୁ ସେବା କରିବୁ, ଆଉ ଯିଏ ନ ପହଞ୍ଚିଲା ନାହିଁ, ଆଉ କ'ଣ ଅଛି? କିନ୍ତୁ ଆସି ପହଞ୍ଚିବେ, ସେ ମହାନଦୀ ଗଙ୍ଗାସାଗରରୁ ସବୁ ଭାସି ଭାସି ଆସିକି ପହଞ୍ଚିବେ।
ତାପରେ ଆମର ଯୋଉ ଏ ଯୋଉ ମେରାଇନରେ ଯୋଉ ଟ୍ରଲର ଯାଉଛି ପେଟ୍ରୋଲିଂ କରିବା ପାଇଁ?
ସେ ଏବେ ବନ୍ଦ ହେଇଗଲାଣି। ଏବେ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ 2 ମାସ ଆମର ବନ୍ଦ, 60 ଦିନ ବନ୍ଦ। 60 ଦିନ ପରେ ଆମର ଫିସିଂ ହାର୍ବର ଚାଲିବ। ତାଙ୍କର କଶ୍ୟପ ଅଭିଯାନ 90 ଦିନ ଥିଲା, ତାଙ୍କ 90 ଦିନ ଡ୍ୟୁଟି ଶେଷ ହେଇଯାଇଛି। ସେମାନେ ପଳେଇଛନ୍ତି।
ଆଉ ଏବେ ଯୋଉ ଅଛି ପେଟ୍ରୋଲିଂ କରୁଛି?
ପେଟ୍ରୋଲିଂ ଏବେ ଏଇଟା ରଖିଛନ୍ତି। ପେଟ୍ରୋଲିଂ କ'ଣ ନା ଆମର ଯିଏ ବାହାରୁ କିଏ ସନ୍ତ୍ରାସବାଦୀ ଆସିବେ, ହଁ, ଅନୁପ୍ରବେଶକାରୀ ସେମାନେ ଯିଏ ଆସିବେ, ସେମାନଙ୍କ ପାଇଁ ଜଗିବା ପାଇଁ ଏ ପେଟ୍ରୋଲିଂ ଅଛି।
ଅନୁପ୍ରବେଶକାରୀ।
ନହେଲେ କଶ୍ୟପ ଅଭିଯାନ ପେଟ୍ରୋଲିଂ ସରିଗଲାଣି। ହଁ, ଏବେ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ 2 ମାସ ମାଛ ସବୁ ଯାଆଁଳ ଛାଡ଼ିବେ, ଅଣ୍ଡା ଛାଡ଼ିବେ, ସେଥିପାଇଁ 2 ମାସ ବନ୍ଦ। 2 ମାସ ପରେ ପୁଣି ଚାଲିବ। ଏଇ 15ରୁ, ଏପ୍ରିଲ 15ରୁ ବନ୍ଦ ହେବ, ଜୁନ ଜୁଲାଇ 15ରେ ପୁଣି ଚାଲିବ। ହଁ, ଆଉ ଏଇଟା ତ ମାଛ ଫାଛ ନାହିଁ, ସୁବିଧା ନାହିଁ। ରୋଲିଂ କରେଣ୍ଟ, ମେଘ ପବନ, ସୁନାମି, ବାତ୍ୟା, କାଳ ବୈଶାଖୀ ଏମିତି ସବୁ ଆସୁଛି। ଆଉ ଟ୍ରଲର ମାନେ ଆଉ ଯାଇପାରୁନାହାନ୍ତି, ହଇରାଣରେ ପଡ଼ିଯାଇନ୍ତି, ଲସ୍ ଲସ୍ କରି ଅଛି, ଅପେକ୍ଷା କରି ରଖିଛନ୍ତି। ଆଗକୁ ଆସିବ, ଅପେକ୍ଷା କରି ଧୈର୍ଯ୍ୟ ଧରିକି ଅଛନ୍ତି, ଆଗକୁ ଇନକମ୍ କରିବା। ଗୋଟେ ସତ୍ସାହସ ଥାଇ ଯେ ଆଗକୁ କରିବା, ଆଜି ହେଲାନି କାଲି ହବ। ଆଉ ଯଦି ଆଜି ହେଲାନି ଆମେ ଓହରିକିରି ଘରେ ରହିଯିବା, ତାପରେ କାଲିକି ଆଉ ପାଇପାରିବେ କି?
ନା।
ନା, ଏଇଟା ହେଉଛି ଆଗକୁ ସତ୍ସାହସ କରିକିରି ତା ଉପରେ ନଡ଼ିବାକୁ ପଡ଼ିବ, ଆଉ କ'ଣ କରାଯିବ?
ଆଜ୍ଞା, ଯେମିତି ଆପଣ ଶୁଣିଲେ ମଉସାଙ୍କ କଥା, ସବୁବେଳେ ସମସ୍ତଙ୍କ ସାଥିରେ ସହଯୋଗ ଯୋଗେଇ ଦେଇଥାନ୍ତି। ଆପଣ ଯେତେବେଳେ ଆସୁଛନ୍ତି, ତାଙ୍କର ଫୁଲ ଗଛ, ମୁଁ ଆପଣ ସବୁବେଳେ କହେ, ତାଙ୍କ ଫୁଲ ଗଛରେ ସବୁବେଳେ ଫୁଲ ଭର୍ତ୍ତି ହେଇଥାଏ ଏବଂ ସେ ଫୁଲ ଗଛର ବହୁତ ଯତ୍ନ ନିଅନ୍ତି। ଯେତେବେଳେ ଆପଣ ନୂଆଗଡ଼ ବେସ୍ରେ ପ୍ରବେଶ କରୁଛନ୍ତି, ତ ବାଁ ପଟେ ଦେଖିବେ ଗୋଟେ ମନ୍ଦାର ଫୁଲ ଗଛଟିଏ ପାଇବେ, ସବୁବେଳେ ଫୁଲ ଭର୍ତ୍ତି ଥିବ। ଆଉ ମଉସାଙ୍କ ଦୋକାନଟା ବି ଏଇଠି ସବୁବେଳେ ଖୋଲା ଥିବ।